ଦେଖ, ଏଇ ଯେଉଁ ଘରଟା ମୁଁ ମୁଥୁ ପାଇଁ ଆଣିଲା ବେଳେ କେମିତି ଥିଲା, ତାକୁ ମୁଥୁ ମିଠି ଦୁଇ ଜଣ ତାକୁ କେମିତି କଲେଣି। ତା ତଳ ଫ୍ଲୋରଟାକୁ ଚିରିକି ଏଇଟା ଗୋଟେ ଗୁମ୍ଫା ଭଳିଆ କରିଦେଇଛନ୍ତି। ଏପଟେ ପଶିବ, ସେପଟେ ବାହାରିବ, ସେପଟେ ପଶିବ, ଏପଟେ ବାହାରିବ। କ'ଣ କହିବି ତାଙ୍କୁ? ଦେଖୁଛ, ଭଲ ଜିନିଷ ଏମାନଙ୍କୁ ଭଲ ଲାଗୁନି। ଏଠି ଆକୁ ଉତ୍ପାତ ହେବେ, ଆସିକି ଖଟରେ ଆମ ସାଙ୍ଗେ ଶୋଇବେ। ତୁ କ'ଣ କରୁଛୁ? କ'ଣ ହେଁ, କ'ଣ କରୁଛୁ? ବେଶୀ ବେଶୀ ହଉଛୁ। ତୁ ଯଦି ଅନେଇ ଦେଉଛ ମିଠିକୁ, ତମେ ପାଟି କରିବ, ସେ ଏମିତି ଅନେଇବ, ମାନେ ତମେ କହିବ ନାଇଁ ଛାଡ଼, ଛୋଟ ପିଲାଟା କରିଦେଲା କରିଦେଲା। ଆଉ ବେଦୁଷ୍ଟ ହଉଛୁ। ଆରେ ହ୍ୟାଲୋ, ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲ ଥାଅ। ସୁକା ନାନୀ ଆଇଲେ। ହଁ, ଏଇଠି ଅଛି ସିଏ। ବନ୍ଦ କରିଦେଇଛି ରୁହ, ମୁଁ ବାହାରିଛି ନା ତ। ମୁଁ ତ ଦେଖିଲି ସେ କାମୁଡ଼ିବ କାଲି। ଆଉ ମାନେ ସୁକା ଯେତେବେଳେ ତାକୁ ଜାଣିତେ ସେଥିରେ ଖେଳନ୍ତି, ସେ କହୁଛି କାହିଁ ସେ ଭିତରେ ରୁହ ରୁହ, ମୁଁ କବାଟ ଖୋଲ, ତମେ ଆସ ଆଗ। ଗଲା ଏବେ ମାନେ ସୁକାନା ସାଙ୍ଗରେ ବି ଖେଳିବେ। ଗଲା, ଭଲ, ମୁଁ ଆରାମସେ କୁଆଡ଼େ ଆଉ ଯାଇ ପଳେଇବି। ଆଉ ତ ବର୍ତ୍ତମାନ ମୋର ଗୋଟେ ନାହିଁ, ଆଜି ମୋର ଟିକେ ଏବେ କାମ ଅଛି, ଟିକେ ବହୁତ ସାରା କାମ ଅଛି। ସେଠି ଭିତରେ କିଛିଟା କାମ ଅଛି, ପୁଣି ସେପଟେ ମଙ୍ଗଳାବାଗ ଯିବି, ସେପଟେ ପୁଣି କାମ ଅଛି। ଆଉ ଖରା ଭାଇ, ଯେଉଁ ଖରା ଦେଖୁଛ, ଦେଖ, ମାନେ ପୁରା କଡ଼ା ଖରା, ଟାଣ ଖରା ହେଇଛି। ଆଉ ଗୋଟେ କଥା, ମୋ ହାତରେ ଗୋଟେ ବଢ଼ିଆ ଜିନିଷ ଅଛି, ଦେଖିବ କ'ଣ? ଆଧାର କାର୍ଡ଼ ହେଲା। ମାନେ ବହୁତ ଲୋକ କମେଣ୍ଟ କରିଥିଲେ ଥରେ ମଝିରେ, ମାନେ ଏବେ ମଝିରେ ଏଇ ଆଧାର କାର୍ଡ଼ ରିଲେଟେଡ଼ ମୁଁ ଗୋଟେ କ'ଣ ଗୋଟେ କହିଥିଲି ଯେ ଭାଇ, ଆପଣଙ୍କର ଆଧାର କାର୍ଡ଼ରେ କେମିତିଆ ଫଟୋ ଅଛି ଟିକେ ଦେଖାଅ। ମୁଁ କହିଲି ଆଧାର କାର୍ଡ଼ରେ ଫଟୋ କେମିତି ଅଛି ମାନେ, ତ ଆଜି ଭାବୁଛି ଦେଖେଇଦେବି ଆଧାର କାର୍ଡ଼ରେ ମୋ ଫଟୋ କେମିତିଆ। ତ ଦେଖନ୍ତୁ, ତ here is my Aadhaar card photo. ଦେଖିପାରୁଥିବେ କେମିତି ଦେଖାଯାଉଛି, ଡକାୟତ ଭଳିଆ। ମାନେ ଏମିତି ଦେଖାଯାଉଛି ଯେମିତି 5-6 ରାତି ହେଲା ଶୋଇନି। ହେଲା, ସେଇ ଟାଇମ୍ରେ ଟିକେ ଛୋଟ ଛୋଟ ଚୁଟି ଥିଲା। ଏଇଟା କେବେ ଉଠେଇଥିଲି ମୋର ମନ ବି ନାହିଁ ଆଧାର କାର୍ଡ଼ ଫଟୋ। ହେଲା ତ ଦେଖିଦେଲ ତ, ଓଡ଼ିଆ ପାଇଁ ଆଧାର କାର୍ଡ଼। ଓ ଭାଇ, ଓ ଭାଇ ସାବ, ମାନେ ଯେଉଁ ମଝିରେ 5-6 ଦିନ ଯେତିକି ବର୍ଷା ହେଇଛି, ତାର 10-20 ଗୁଣ ହେଇଛି ଖରା। 10-20 ଗୁଣ, ଅଳ୍ପ ନୁହେଁ ବା, 10-20 ଗୁଣ ଅଧିକା ମୋର। ଆଉ ଗୋଟେ ଜିନିଷ ମୁଁ ଆଜି ନୋଟିସ୍ କଲି, ମୋ କାର୍ ଯେଉଁ ପଛରେ ଯେଉଁ ଲଗେଇଥିଲି ଯେଉଁ ଷ୍ଟିକରଟା ଆମର, ମୋର ଯେଉଁ ଓଡ଼ିଆ ଭାଇନା ଷ୍ଟିକରଟା, ଏଇଟା ଖରାରେ ରହି ଧୀରେ ଧୀରେ ଫେଡ଼୍ ହେଇଗଲାଣି। ତ ଭାବୁଛି ଏଇଟା ଷ୍ଟିକରଟା ଛଡ଼େଇ ଦେଇକି ନର୍ମାଲ୍ ଯେମିତି ଷ୍ଟିକର ଆସେ, ତ ଏମିତି ଲମ୍ବାରେ ଗୋଟେ ଓଡ଼ିଆ ଭାଇନା ଲେଖିଦେବି। ଏଇଟା ଛୋଟ ବି ଅଛି, ତାପରେ ଏଇଟା ଟିକେ କଲର୍ ବାଲା ଥିଲା ବୋଲି ମୁଁ ଏଇଟା ଇଚ୍ଛା ଥିଲା ଲଗେଇବା ପାଇଁ, କିନ୍ତୁ କଲର୍ ଫେଡ଼୍ ହେଇଗଲାଣି। ଏଇଟା ଚେଞ୍ଜ କରିଦେବା ଆଉ ଆଜି ନାହିଁ, ଆଉ କିଛି ଦିନ ଯାଉ ଚେଞ୍ଜ କରିବା। ଓକେ, ତ ଫାର୍ଷ୍ଟ କାମ ଅଛି ଏଠି ଗ୍ରିଲ୍ ଦୋକାନରେ, ଆମ ସେଇ ଘର ପାଇଁ ଟିକେ ଗ୍ରିଲ୍ ଦେଖିବାର ଥିଲା। ଏବେ ଗୋଟେ କାମ ସରିଲା, ସେଠି ଆହୁରି ଗୋଟେ କାମ ଅଛି। ଏମିତି ଗୋଟେ ଦିନ କାମ ସାରି ପୁଣି ଏକାଥରେ ମଙ୍ଗଳାବାଗ ଯିବି, ସେଠି ଯାଇକି ଆଉ ବାକି କାମ ସାରିକି ଆସିବା। ଆଉ ଆକାଶଟା ଦେଖୁଛ ତ, ପୁରା ବ୍ଲୁଇସ୍ ବ୍ଲୁଇସ୍ ଦେଖାଯାଉଛି, ପୁରା ମୁସ୍କିଲ ଦେଖାଯାଉନି। ଓକେ, ତ ସେପଟେ କାମ ସାରିକି ଟାଇମ୍ ହେଇଛି ବର୍ତ୍ତମାନ କେତେ? 10:30 ହେଇଛି। ଭୋକ ବି ଜୋର ହେଲାଣି। ତ ଆସିଛି ଆମ ରେଗୁଲାର ଜାଗା, ଆମର ଯେଉଁ ଫାୟାର ଷ୍ଟେସନ୍ ପାଖରେ, ଏଇଠି ତ ମୁଁ ପ୍ରାୟ ଟାଇମ୍ ଖାଏ। ଆଉ ତ ଆମର ଇଟିଲି ବରା ଆସିଯାଇଛି। ଓକେ, ତ ବର୍ତ୍ତମାନ ଏବେ ଆସିଥିଲି ଏପଟ ମଙ୍ଗଳା ଘରକୁ। ବୋଉ ତାର ଏଠି ବଇଛି। ମୁଁ ଆସିକି ବୋଉକୁ ଗୋଟେ କଥା କହିଲି, ବୋଉ ଟିକେ ଟେନସନ୍ ହେଇଗଲା। ଏଇ ଟିକେ ଆମ ତୁ ସେପଟେ ହିସାବ ପତ୍ର କରିବୁ। ଆଚ୍ଛା, ମୁଁ ଯେଉଁ କହୁନଥିଲି ମଝିରେ ଟାଟୁ କରିବି ଏଇ ହାତରେ, ଏଇଟା ହେଇଯାଇଛି, ଏଇଟା କରିଥାନ୍ତି।
ହୁଁ ହୁଁ।
ଏଇଟା କେମିତି କେଉଁ ଡିଜାଇନ୍ କଲେ ଭଲ ହବ କହୁନୁ?
ତତେ ମୁଁ ମନା କରିଥିଲି ଏଟା କରିବା ପାଇଁ।
ଆରେ ତୁ ସେମିତି କୋଉ ଜିନିଷ ମନା ନ କରୁଛୁ କି? କୋଉ ଡିଜାଇନ୍ କଲେ ଭଲ ହବ କହୁନୁ ଟିକେ। ତୁ ବା କହୁଥିଲୁ ମଝିରେ କରିବି ବୋଲି।
ତୁ କର, ତୁ କର, ମୁଁ କରିବି।
ହେଁ, ମୁଁ କଥା ତୁ କରିବୁ ତ? ହେଁ, ତୁ ସେ ବୋଉ ଓମ୍ ନମଃ ଶିବାୟ ଲେଖିବୁ।
ହଁ। ଓମ୍ ନମ ଶିବାୟ।
ବୋଉ କହୁଥିଲା ତା ହାତରେ ଗୋଟେ ଏଡ଼ିକି ବଡ଼ କଣ ଓମ୍ ନମଃ ଶିବାୟ ଲେଖିବ, କାଟିବ ବୋଉ।
ମୁଁ କାଇଁ କାଟୁ? ତୁ ତ କରିବି ଏଇଠି।
ହେଲା। ଆଉ ମୋ ବୋଉ କହିଲା ଆଉ ଛାଡ଼, ସିଏ ବି କରିବ। ନାଇଁ, ମୁଁ ଆଗ କରିଦେବି, ମୋର ତ ସେମିତିରେ ମୁଁ କରିବାର ଥିଲା, କିନ୍ତୁ ଯେହେତୁ ଦୁର୍ଗା ପୂଜା ପଡ଼ିଗଲା, ଆଗକୁ ଦିୱାଲି ଅଛି, ମୁଁ ଏଇଥିପାଇଁ ଏବେ ମଝିରେ କରିବିନି। ଦିୱାଲି ଯେମିତି ସରିବ ଏକାଥରେ ଟାଟୁ କରେ। ଏଇ ଯାତ୍ରା ଡିଜାଇନ୍ ତ ମୁଁ ଆଗରୁ ଦେଖାଇଥିଲି, ହଉ ଯଦି ଆଉ ଥରେ ମୁଁ ସାଇଡ଼୍ରେ ପକାଇ ଦେଉଛି, ଏଇ ଡିଜାଇନ୍ଟା ହିଁ କରିବି। ଡିଜାଇନ୍ ମୋର ଫିକ୍ସ ହେଇକି ଅଛି, ଖାଲି ଟାଇମ୍ ଠିକ୍ସେ ହେଉନି। ତ ବହୁତ ଜଲ୍ଦି ଆଉ ଗୋଟେ ଟାଟୁ ହେବାକୁ ଯାଉଛି ଆଉ ଏଇଠି। ତ ଭାଇ, ଏମିତିଆ ଖରା ଦେଖିକି ଟିକେ ପଇଡ଼ ପାଣି ପିଇବାକୁ ଇଚ୍ଛା ହେଲା। ଏଇପଟେ ହିଁ ଆସୁଥିଲି ମାତାମଠ, ଯେଉଁଠି ଆମର ଯେଉଁ ଲମ୍ବା ବଡ଼ ଶିବ ହେଇଥିଲା, ମାତାମଠ ମାଛ ଭଜା, ସେ ମେଢ଼ଟା ସେଇଠି ହୁଏ। ଏଠି ତା ସାମ୍ନାରେ ଗୋଟେ ପଇଡ଼ ମିଳୁଛି, ପଇଡ଼ ଟିକେ ପିଇ ଦେଇ ଯିବା। ଆଉ ଭାଇ, ମାନେ ପାଣି ପୁରା ସଫିସିଏଣ୍ଟ ଥିଲା, ମୁଁ ପିଉଛି, ପଇଡ଼ ପାଣି ସରୁନି, ପୁରା ମନ ଶାନ୍ତି ହେଇଗଲା ପୁରା ପିଇକି। ଏମିତି ଟିକେ ଖରା ଟିକେ ଦେଖିବ ହେଲା, ପଇଡ଼ ପାଣି ଗୋଟେ ମାରିଦେବ, ପୁରା ପେଟ ପୁରା ଚାଙ୍ଗା, ପୁରା ଥଣ୍ଡା ହେଇଯିବ ପେଟ। ଓହୋ, ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ଆଇଲା ବେଳକୁ ବାଟରେ କଦଳୀ ଟିକେ ଭଲ ମିଳିଲା, ମୁଁ ଟିକେ ନେଇଛି, ଚୁଡ଼ା କଦଳୀ ଟିକେ ଖାଇବା ଇଚ୍ଛା ହେଲା, ତ ସେଥିପାଇଁ ନେଇଯାଇଛି। ହେଇରେ, ଯେମିତି ବେଲ୍ ମାଇଲି, ଏମିତି ହଉଛି, ଆସିକି ଗେଟ୍ ଖୋଲିଦେଇ ପଳେଇଯିବ। ର ର, ଚାଲ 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 ଚାଲ, ହଁ ଲୋ, ହଁ ଲୋ, ହଁ ହଁ, ଚାଲ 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 ଚାଲ, ହଁ ହଁ ହଁ, ହେଲା, ମୁଁ ଆଇଲି ବା, ଆଇଲି ବା, ଆଇଲି ବା, ଆଇଲି ଆଇଲି, ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ହଁ ହଁ, ହେଲା ହେଲା ହେଲା। ମାନେ ଏଇ ଯେଉଁ ଆସିଲା ପରେ ଏଇ ଦୁଇ ଜଣଙ୍କର ଯେଉଁ ଦେଖୁଛ ଖୁସିଟା ଦେଖିପାରୁଛ ତ, କ'ଣ ହଉଛନ୍ତି ଦେଖିବା। ଏଇ ନେ ନେ ନେ, କ'ଣ ହଉଛନ୍ତି, ଏଇ ଖୁସିଟା ଦେଖିଲେ ବହୁତ ବଢ଼ିଆ ଲାଗେ। ଏଇ ଦୁଇ ଜଣଙ୍କର ଖୁସି ଏତିକି ତ ଦରକାର ଲାଇଫ୍ରେ, ଆଉ କ'ଣ ଦରକାର କହୁନ? ହଁ ହଁ, ସେତିକି କୁଣ୍ଡେଇବ, ହଁ, ଗେଲ ହେଇଯା ଟିକେ ମୋ ଧନଟା, ମୋ ଧନଟା। ଓହୋ, ମସ୍ତ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇକି ପଳେଇଗଲି। ମାନେ ଏବେ ଏତେ ଜୋର ହଠାତ୍ ବର୍ଷା ହେଲା, ଏଠି ଜଣା ପଡ଼େ ଖରା ସକାଳେ ଥିଲା, ଏବେ ଜୋରେ ବର୍ଷା ହେଲା। ତ ସୁମିତାର ଏବେ କ'ଣ ରୋଷେଇବାସ କରୁଛୁ, କ'ଣ କରୁଛ? କ'ଣ କୁନ୍ଦୁରି ଆଳୁ ପକେଇନ?
ଆଳୁ ପକେଇବି, ଖାଲି କୁନ୍ଦୁରି।
ଖାଲି କୁନ୍ଦୁରି ଭଲ ଲାଗିବନି।
ଭଲ ଲାଗିବ।
ନାଇଁ ତ, ଯେମିତି ତା କଥା କରିବ, ମୁଁ କ'ଣ କହିବି, ଖାଲି କୁନ୍ଦୁରି ଭଲ ଲାଗିବନି ସେମିତି।
ଲାଗିବ। ଆଳୁ ପକେଇଲେ ବେଶୀ ହେଇଯିବ, ଏ କୁନ୍ଦୁରି ଗୁଡ଼ା ପାଚିଗଲେ ଖରାପ ହେଇଯିବ, ଜାଣିଛ ନା? ତ ଖାଇକି ସାର ଜଲ୍ଦି ଆଗ।
ଛାଡ଼, मेरा मूड खराब करती ना इस नारी मेरा मूड खराब करती हमेशा। ଖାଲି କୁନ୍ଦୁରି କଲେ ଭଲ ଲାଗିବ? କୁନ୍ଦୁରି ସହିତ ଟିକେ ଆଳୁ, ଏତିକି ଟିକେ ଆଳୁ ପକେଇଥିଲେ ବି ଏଟା ଭଲ ଲାଗିବ ନା। କୁନ୍ଦୁରି ଆଳୁ ଭଜା, ଆରେ ଯେ କ'ଣ ଖାଇ ନା କୁନ୍ଦୁରି ଭଜା, ଖାଲି କୁନ୍ଦୁରି ଭଲ ଲାଗିବ ନା? କଥାଟା ବୁଝୁନି କିଛି ନାହିଁ। କରିସାରିଲାଣି ରୋଷେଇ ତ ଅଲମୋଷ୍ଟ ସରିଲାଣି, ଆଉ ଏବେ ଆଉ କହିକି ଲାଭ କ'ଣ? ତ ବର୍ତ୍ତମାନ ମୁଁ ଆସିଲା ବେଳେ କହୁଛି, ହଁ, ତ ବର୍ତ୍ତମାନ ମୁଁ ଆଇଲା ବେଳେ ମୋର ଆର୍ ଯେଉଁ ଆପଣ ଜାଣିଥିବେ, ମଝି ଯେଉଁ ଆକ୍ଟିଭା କିଣିଥିଲି, ସ୍କୁଟି ଆକ୍ଟିଭା 125 କିଣିବାର ଅଲମୋଷ୍ଟ ମାସେ ଦେଢ଼ ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଆର୍ସି ମୋ ପାଖକୁ ଆସିନି। ତ ମୁଁ ଗଲି କେଉଁଠି ଯାଇକି ସୋରୁମ୍ରେ ପଚାରିଲି, ମୁଁ ଭାଇ କ'ଣ ଆର୍ସି ଫାର୍ସି କ'ଣ କିଛି ଆସିନି, କିଛି ନାହିଁ? ତ ସିଏ କହିଲେ ଯେ ନାଇଁ, ଆର୍ସି ଆଉ ଘରକୁ ଆସୁନି, ତ ମୁଁ ନିଜ ପ୍ରିଣ୍ଟ ଆଉଟ୍ ଡାଉନଲୋଡ଼୍ କରିକି ତାକୁ ଇଏ କରିବାକୁ ପଡ଼ିବ। ମୁଁ କହିଲି ସେ ଯେଉଁ କାର୍ଡ଼ ଯେଉଁ ଆସେ ପ୍ଲାଷ୍ଟିକ୍ର କାର୍ଡ଼, ସେଟା ପୁଣି କେଉଁଠି କ'ଣ କରିବୁ? କହିଲେ ସେ ତ ଗଭର୍ଣ୍ଣମେଣ୍ଟ ତ ବନ୍ଦ କରିଦେଇଛି। ଆଉ ମାନେ ମୁଁ ବୁଝିପାରି, ଆମ ଗଭର୍ଣ୍ଣମେଣ୍ଟ ପାଖରେ କ'ଣ ଗୋଟେ 50-60 ଟଙ୍କା ନାହିଁ, ଗୋଟେ କାର୍ଡ଼ PVC card ବନେଇକି ଯେଉଁଟା ଘରୁ ଆଗରୁ ଆସୁଥିଲା, ସେଟା ବି ଆସିବା ଘରୁ ଆସିବା ବ୍ୟାନ୍ କରିଦେଲେ। ମାନେ ବ୍ୟାନ୍ ତ ବନ୍ଦ କରିଦେଇଛନ୍ତି ପୁରା। ମାନେ ଗଭର୍ଣ୍ଣମେଣ୍ଟ କ'ଣ ଆମର ଏତେ ଲସ୍ରେ ଚାଲିଛି? 60 ସେଟା କାର୍ଡ଼ଟା କେତେ ଟଙ୍କା ତିଆରି ହେବ? ଧର 60 ଟଙ୍କା, କୁରିୟର ଚାର୍ଜ ଧର 30-40 ଟଙ୍କା, 100 ଟଙ୍କାର ମାମଲା। ମାନେ ଏତେ ରୋଡ଼ ଟ୍ୟାକ୍ସ, ସବୁ ଟ୍ୟାକ୍ସ ଫ୍ୟାକ୍ସ ଆମେ ସବୁ ଦେଉଛୁ, କିନ୍ତୁ ଗୋଟେ ଯେଉଁ ଆର୍ସି କାର୍ଡ଼ ଆମ ଘର ପାଖକୁ ଆସିପାରିବନି। ରୋଡ଼ ଟ୍ୟାକ୍ସ ଦେଉଛୁ, କିନ୍ତୁ ରୋଡ଼ ତ ଆପଣ ଦେଖିଥିବେ ପୁରା ଗଳି କନ୍ଦିରେ ପୁରା NH ପୁରା ପିନ୍ ପିନ୍ ଯାହା ଆପଣ ଦେଖୁଛନ୍ତି ରୋଡ଼, ଆମେ ତ ସେଇ ରୋଡ଼ ଦେଇକି ଯିବା ଆସିବା କରୁଛୁ ନା। ରୋଡ଼ ଟ୍ୟାକ୍ସ ଦେଉଛୁ ସବୁ, କେଉଁ ଗାଡ଼ି କିଣିଲା ବେଳକୁ କେଉଁ ଟ୍ୟାକ୍ସ ଆମେ ନ ଦେଉଛୁ କହୁନ? ସବୁ ଟ୍ୟାକ୍ସ ଦେଉଛୁ, କିନ୍ତୁ ଗୋଟେ 60 ଟଙ୍କା କାର୍ଡ଼ ବି ଘରକୁ ଆସିପାରିବନି। ତ ମୁଁ ଗଲି ସେ RTO ପାଖରେ ଯାଇକି ସେଠି ଗୋଟେ ଜାଗାରେ ପ୍ରିଣ୍ଟ ଆଉଟ୍ କରିକି ତାର ଗୋଟେ PVC card ବାଲା ଗୋଟେ ଇଏ ବନେଇକି ଆଣିଲି। ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି, ରୁଟି, କୁନ୍ଦୁରି ଭଜା ଆଉ ମିଠା 2 ଖଣ୍ଡ। ଏ ଦୁଇଟା ଖାଇକି ବି ମୋ ଖାଇବାକୁ ଅନେଇଛନ୍ତି ଦେଖୁଛ। ତା ସାଙ୍ଗରେ ଆମର ଚାଲିଛି ବ୍ଲଗ୍। ଆଉ ମୋର ଟିକେ ପୁରୁଣା ବ୍ଲଗ୍ ଟିକେ ଦେଖିବାକୁ ଇଚ୍ଛା ହେଲା ଆମର। ବେଳେ ମୋ ନିଜର ପୁରୁଣା ବ୍ଲଗ୍ ଦେଖିଲି ମସ୍ତ ମଜା ଲାଗେ। କ'ଣ କହୁଛ? ଏଇ ତୋ କାନ ଓଲଟି ଯାଇଛି, ତୋ କାନ ସାଇଜ୍ କର। ଦେଖୁନୁ, ତୋ କାନ ଓଲଟି ଯାଇଛି। ଚାଲ ଖାଇଦିଏ ଆଗ।
ଓକେ, ତ ବର୍ତ୍ତମାନ ଏବେ ଆସିଥିଲି ଛାତ ଉପରକୁ। ସେ ଯେଉଁ ଆମର ଯେଉଁ ଆମ ଡ୍ରୋନ୍ଟା ଯେଉଁଟା ଯାଉଥିଲା 15 ମିଟର ଭିତରେ ରହୁଥିଲା, 15ରୁ ଅଧିକା ଯାଉନଥିଲା, ତ ସେଇଟା ଏବେ ଟ୍ରାଏ କରିବା। ଯଦି ହେଇଗଲା ତ ଭଲ କଥା, ଯଦି ନହେଲା ପୁଣି ଆଉ ଗୋଟେ କ'ଣ ନୂଆ ଯୁଗାଡ଼ କରିବାକୁ ପଡ଼ିବ। ଆଉ ମାନେ ଆଜି ଘରେ ବସିକି ତ ଯେହେତୁ ଆର ସାଟେଲାଇଟ୍ ଦରକାର, ଘର ଭିତରେ ସାଟେଲାଇଟ୍ ତାର ପାଇବନି, ମୁଁ ଛାତ ଉପରକୁ ଆସିବାକୁ ପଡ଼ିବ। ତ ଏବେ ମୁଁ ଟ୍ରାଏ କରୁଛି, ଯଦି ହେଇଗଲା ତ ଭଲ କଥା, ତାପରେ ଦେଖିବା ଗୋଟେ କ'ଣ କରିବା। ତ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଓ ଭାଇ, ମାନେ ବିଶ୍ୱାସ କରିବେନି, ସେ ହ୍ୟାକ୍ କାମ କଲା। 15 ମିଟର ପ୍ଲସ୍ ହ୍ୟାକ୍ଟା କାମ କଲା। ଆଉ ଡ୍ରୋନ୍ ପୁରା ଆରାମସେ କେତେ 150-200 ମିଟର ପର୍ଯ୍ୟନ୍ତ ପଳେଇଥିଲା। ଆପଣ ତ ଭିଡ଼ିଓରେ ଦେଖିଥିବେ। ଯାହା ହଉ, ମାନେ ମୋତେ ଗୋଟେ ଡର ଥିଲା ଭାଇ, ଦେଖ ଏତେ ପଇସା ଖର୍ଚ୍ଚ କରି ଯାହା କିଣିଛି, ଆଉ କ'ଣ 15 ମିଟର ଭିତରେ ଥୋଡ଼ି ନା ଉଡ଼ିବା ପାଇଁ। ତ ସେ ଉଡ଼ାଟା ବି ପୁରା ଏକଦମ ସକ୍ସେସ୍ ହେଇଗଲା। ମନ ପୁରା ଖୁସି। ଏବେ ଯୁଆଡ଼େ ପାଇବି ସିଆଡ଼େ ଯିବି, ଡ୍ରୋନ୍ ଉଡ଼େଇବି। ମାନେ ଯେଉଁଟା ଦର୍ଶନୀୟ ଜାଗା, ଯେଉଁଟା ଜିନିଷ ଭଲ ଦେଖାଯିବ, ସିନେରୀ ଫିନେରୀ ବଢ଼ିଆ ଭଲ ଥିବ, ସେ ଜାଗା ଯାଇକି ପୁରା ଡ୍ରୋନ୍ ଫ୍ରୋନ୍ ଉଡ଼େଇକି ଡ୍ରୋନ୍ ସଟ୍ ଫ୍ରୋନ୍ ସଟ୍ ନେବା ଆଉ ହେଲା। ତ ବର୍ତ୍ତମାନ ଟାଇମ୍ ହେଲାଣି 6:15, ଆଉ ମୁଥୁ ମିଠିଙ୍କର ଖାଇବା ଟାଇମ୍। ମିଠି କୁଆଡ଼େ ଗଲା? ମିଠି ଆସେ ଖାଇବୁ, ମିଠି ଆସେ ଆସେ ଖାଇବୁ ଆ। ଆ ମିଠି ଆ ଖାଇବୁ ଆ, ଖାଇବୁ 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 ଖାଇବୁ, ଆଲେ ଖାଇବୁ ଲୋ, ଖାଇବୁ ଲୋ, ଚଲ। ଓକେ, ତ ବର୍ତ୍ତମାନ ଏବେ ଯାଉଛି ସୁଇଟ୍ କର୍ନ ଆଣିବି। ସୁମିର ଇଚ୍ଛା ହେଲା ଖାଇବା ପାଇଁ, କହିଲା ଟିକେ ସୁଇଟ୍ କର୍ନ ଆଣ। ମାନେ ଲୋଭ ଦେଖ, କହିଲା 2ଟା ଆଣିବ। ମୁଁ ଜାଣିଛି ଗୋଟେରୁ ଅଧିକା ଖାଇପାରିବନି, ମୁଁ 2ଟା ତ ତମେ ଖାଇପାରିବନି। କହିଲା ଆଜି ଗୋଟେ ସିଝା ଆଣିଥିବ ଆଜି ଖାଇଦେବି, ଗୋଟେ କଞ୍ଚା ଆଣିଥିବ କାଲି ମୁଁ ଘରେ ସିଝେଇ ଖାଇବି। କିନ୍ତୁ 2ଟା ରେଟ୍ ସମାନ, ସିଝା ରେଟ୍ ଯାହା କଞ୍ଚା ରେଟ୍ ବି ସେଇଆ। ଛାଡ଼, ଯାହା କହୁଛି କାମ ସାରିଦେଲେ ଗଲା, ନହେଲେ ପରେ ମୋତେ 4 ଦିନ ଶୁଣିବାକୁ। ତମକୁ ମୁଁ ମକା କହିଥିଲି ଆଣିଲ କି? ନହେଲେ ବୋଉକୁ ଫୋନ୍ କରି କହୁଛି। ମାନେ ବିଶ୍ୱାସ କରିବେନି, ଟିକେ କ'ଣ ହେଲା ବୋଉ ଆଗରେ ଫୋଡ଼ି ଦେଉଛି। ବୋଉ ଇଏ ମୋ କଥା ଶୁଣୁନାହାନ୍ତି, ବୋଉ ଇଏ ମୋତେ ଇଏ କଲେ ସେ ଆଣି ଦେଉନାହାନ୍ତି। ଭାରି ଟେନସନ୍ ଦେଉଛି କିନ୍ତୁ ବେଳେବେଳେ। ଆଉ ମଝିରେ କିଛି ଦିନ ହେଲାଣି ଟୋଟାଲି ଇଣ୍ଟରସେପ୍ଟର କାଢ଼ିନି, ତାକୁ ଧୂଳି ମୂଳି ଏମିତି ବର୍ଷା ବି ଏତେ ଜୋର ଥିଲା, କ'ଣ ଆଉ କାଢ଼ିବି। ତ ଏବେ ଇଣ୍ଟରସେପ୍ଟର ଟିକେ ପୋଛାପୋଛି କରିଦେଇକି ନେଇକି ଯା ମକା ଆଣିବା। ତୁ ବାବା ବହୁତ ମୋ ସାଙ୍ଗରେ ବୁଲିଲୁଣି ହେଲା, ବହୁତ ମୋ ସାଙ୍ଗରେ ବୁଲିଲୁଣି, ତତେ ଏବେ ଗୋଟେ 2 ଦିନ ଖଣ୍ଡେ ବାନ୍ଧିକି ଏଠି ପକେଇଦେବି। ତୁ ଏବେ ବୁଲିବୁନି, ଏବେ ତୋ ବଡ଼ ଭାଇ ବୁଲିବ। କିଏ? This guy. Okay, ମାନେ ଆର ସାଉଣ୍ଡରେ ଗୋଟେ ଅଲଗା ଟାଇପ୍ର, ପ୍ୟାରାଲାଲ୍ ଟ୍ୱିନ୍ ଆ ସାଉଣ୍ଡ ବହୁତ ହି ଅଲଗା ଟାଇପ୍ର। ଆର ଇନଲାଇନ୍ ଫୋର୍ ଆ ତ ସାଉଣ୍ଡ ଆପଣମାନେ ଶୁଣିଛନ୍ତି। ଆଉ ବହୁତ ଦିନ ପରେ ଗାଡ଼ି ଷ୍ଟାର୍ଟ ହେଉଛି। ଓକେ, ତ ବର୍ତ୍ତମାନ ମୁଁ ତ ବାହାରିଥିଲି, କିନ୍ତୁ ଆମର 2 ଜଣ ସବସ୍କ୍ରାଇବର ଭାଇମାନେ ଆସିଛନ୍ତି, ଦେଖିପାରୁଥିବେ। ଭାଇ କୋଉଠି ଆସିଥିଲେ? ଏ ପାଖରେ ନାଇଁ ଘର?
ପାଖରେ।
ହଁ, ତ ଭାଇ ଆସିଥିଲେ ଏ ପାଖରେ ବିଡ଼ାନାସୀରୁ, ଗୋଟେ ବଢ଼ିଆ ସ୍କେଚ୍ ନେଇକି ପେଣ୍ଟିଂ ନେଇକି ଆସିଛନ୍ତି। ତ ଦେଖାଉଛି, ଦେଖିପାରୁଥିବେ ମୁଥୁ ଲେଖା ହେଇଛି, ମୁଥୁ ଏଠି ଅନେଇଛି। ତ ଭାଇ ବହୁତ ବହୁତ ଧନ୍ୟବାଦ ନା ଏତେ ବଢ଼ିଆ ପେଣ୍ଟିଂ କରିଥିବାରୁ ଭାଇ। ନା ସତରେ ବଢ଼ିଆ ହେଇଛି, କିନ୍ତୁ ମସ୍ତ ହେଇଛି। ଟାଣୁନୁ, ସିଝା ଗୋଟେ କଞ୍ଚା ଗୋଟେ ହେଲା ଖାଇଦେ। ମୁଁ ଆସୁଛି ହେଲା।
ଭିତରୁ ଯାଅ, ଭିତରୁ ଯାଅ। ତ ଭାଇ, ମୁଁ ଲିଟରାଲି ଯାଉଥିଲି ଏପଟେ, ମାନେ ଏ ଲାଇଟ୍ଟା ମୋତେ ଲାଗିଲା ଏଇଟା ଲାଇଟ୍ଟା ଆଉ ରିଫ୍ଲେକ୍ସନ୍ ଦେଖିପାରୁଥିବେ, ଏଇଟା କ୍ୟାମେରାରେ ତ ଜଣା ବି ପଡ଼ୁନଥିବ ଏଇଟା କ'ଣ ବୋଲି। ମାନେ ସିରିୟସଲି ଜହ୍ନ ମୋ ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ ଏତେ ବଡ଼ ଜହ୍ନ କେବେ ଦେଖିନି ହେଲା। ଏତେ ବଡ଼ ଦେଖାଯାଉଛି ଆଜି ଜହ୍ନ। କାଲି ପର୍ଯ୍ୟନ୍ତ ତ ଯେଉଁ ଗଲା କୁମାର ପୂର୍ଣ୍ଣିମା ଆପଣ ଜାଣିଥିବେ। ମାନେ ଏତେ, ମାନେ ମୋବାଇଲ କଥା ତ ଛାଡ଼ିଦିଅ, ରିଏଲ୍ ଆଖିରେ ଏତେ ସୁନ୍ଦର ଦେଖାଯାଉଛି, ଏତେ ବଢ଼ିଆ ଦେଖାଯାଉଛି, କ'ଣ କହିବି ଭାଇ। କହିଲି ମୁଁ ଏତେ ବଡ଼ ଜହ୍ନ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି। ଏତେ ବଡ଼ ଦେଖୁଛ ତ, ମାନେ ରିଫ୍ଲେକ୍ସନଟା ଏମିତି, ମାନେ ଦେଖ ଏଇ ଆଙ୍ଗେଲରୁ ପର୍ଟିକୁଲାରଲି ଦେଖ, ତମକୁ ଲାଗିବ ଏଇଟା ଗୋଟେ ଯେମିତି ଗୋଟେ ୱାଲପେପର, ଗୋଟେ ଫଟୋ, ଯେମିତି ଗୋଟେ ପୋଷ୍ଟର ଭଳିଆ, କିନ୍ତୁ ଏଇଟା ମୋ ରିଏଲ୍। ଏଇଟା ମୁଁ ବି ତାକୁ ଭିଡ଼ିଓ କରୁଛି, ହାତ ହଲଉଛି, ଏତେ ବଢ଼ିଆ ଲାଗୁଛି। ରିଫ୍ଲେକ୍ସନଟା ଖାଲି ଦେଖ କେତେ ଦୂର ଯାଏଁ ପଡ଼ୁଛି। ମୋତେ ଯେତେବେଳେ ଫାର୍ଷ୍ଟ ମୁଁ ଯେତେବେଳେ ଆସିଲି ସେପଟୁ, ମୋତେ ଲାଗିଲା ଗୋଟେ କ'ଣ ହାଲୋଜିନ୍ ଫାଲୋଜିନ୍ ଗୋଟେ କ'ଣ ଲାଗିଥିବ, ଦେଖିଲା ବେଳକୁ ପୁରା ଜହ୍ନ। ଭାଇ, କମେଣ୍ଟ କରିକି କେମିତି ଲାଗୁଛି। ଆଉ ଯଦି ଆପଣମାନେ ଯଦି ନିଜ ଛାତରୁ କି କେଉଁଠି ଯଦି ଦେଖିଛନ୍ତି ଏଇ ସିନ୍ଟା, ତ ନିଶ୍ଚିତ କମେଣ୍ଟ କରନ୍ତୁ, ଭାଇ ଆମେ ବି ଦେଖିଛୁ ଆଜି ଜହ୍ନକୁ, ବଢ଼ିଆ ଦେଖାଯାଉଛି କିନ୍ତୁ ଜହ୍ନଟା ଆଜି। ଓକେ, ତ ବର୍ତ୍ତମାନ ଆସିଥିଲି ଚିକେନ୍ ନେବା ପାଇଁ। ହଠାତ୍ ଚିକେନ୍ ପ୍ଲାନ୍ କ'ଣ ହେଲା, କାହିଁକି ହେଲା, ଟିକେ ପରେ ଚିକେନ୍ ନେଇକି ଘରେ ପହଞ୍ଚି କହୁଛି ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି, ଚିକେନ୍ ନେଇଯାଇଛି, ଦେଖିପାରୁଥିବେ। ଆଉ ଗୋଟେ କ'ଣ ଅଛି, ଗୋଟେ ମସଲା ଫସଲା ଟିକେ ଅଛି। ତ ବର୍ତ୍ତମାନ ଏଇ ଯେଉଁ ଚୁଟିଟା, ହେଲମେଟ୍ ପିନ୍ଧିଲେ ଚୁଟି ତ ଯାହା ଅବସ୍ଥା ହେବ କଥା ଆପଣ ଜାଣିଥିବେ ଆଉ। ହଁ, ଚିକେନ୍ ହଠାତ୍ କ'ଣ ପ୍ଲାନ୍ ହେଲା, ରାତି 8ଟାରେ ହେଲା, ରାତି 8ଟାରେ ଏବେ ସୁମି କହିଲା ଯେ ଚିକେନ୍ ଖାଇବାକୁ ଇଚ୍ଛା ହେଉଛି କ'ଣ। ସୁମିର ଟିକେ ଦେହ ଟିକେ ଭଲ ନାହିଁ, ଠିକ୍ ଠାକ୍ ନାହିଁ, ଡକ୍ଟର କହିଛି ତାକୁ ଟିକେ ପ୍ରୋଟିନ୍ ବାଲା ଜିନିଷ ଖାଇବା ହେଲା, ପ୍ରୋଟିନ୍ ପୁଷ୍ଟି ସାରଯୁକ୍ତ ଖାଦ୍ୟ ଖାଇ। ତ ଚିକେନ୍, ମାଛ, ଅଣ୍ଡା ଏଗୁଡ଼ା ସବୁ ଖାଇବ। ତ ଆଜି କହିଲା ଆଜି ଟିକେ ଚିକେନ୍ ଆଣ, ମୋ ଇଚ୍ଛା ହେଉଛି, ଇଚ୍ଛା ହେଉଛି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଚିକେନ୍ ଆଣୁଛି ଆଉ। ତ ବର୍ତ୍ତମାନ ଆଇଲା ବେଳେ ଆମ 2 ଜଣ ତ ଲୋକ ଅଛି, ଅଧ କିଲୋ ଚିକେନ୍ ଆଣିଛି। ଅଧ କିଲୋ ଚିକେନ୍ ସିଏ କହିଲା ମୋର ଆଜି ରୋଷେଇ କରିବା ଇଚ୍ଛା ନାହିଁ, ଜମାରୁ ଇଚ୍ଛା ନାହିଁ, ତମେ ରୋଷେଇ କର। ମୁଁ କହିଲି ହଉ ଠିକ୍ ଅଛି। ବହୁତ ଦିନ ମୁଁ ବି ଆକ୍ଚୁଆଲି ସତ କଥା କହୁଛି, ମୁଁ ବି ବହୁତ ଦିନ ରୋଷେଇ କରିନି। ମାନେ ମୁଁ ରୋଷେଇ କରି ପୁରା ମାନେ ଅଲଗା ପ୍ରକାର ହେଲା, ଲୋକ ପୁରା ଏମିତି ଆଙ୍ଗୁଠି ନିଜ କାମୁଡ଼ିକି ହାଡ଼ ଖାଇ ଦେଇଥିବେ ଯେ ଜାଣିପାରିବେନି ଏଠି ତ ମୋ ଆଙ୍ଗୁଠି ଥିଲା। ଜଷ୍ଟ ଜୋକିଂ, କିନ୍ତୁ ମୁଁ ଭଲ ରୋଷେଇ କରୁଛି, ଏଇଟା ସତ କଥା, ମୁଁ ଭଲ ରୋଷେଇ କରେ। ତ ଆଜି ଏବେ ବର୍ତ୍ତମାନ ମୁଁ ଚିକେନ୍ କଷା କରି ଭାତ ସେ ଅଲରେଡ଼ି କରିଦେଇଛି, ଭାତ ଅଛି, ଚିକେନ୍ କଷା ଭାତ ପୁରା ଉଡ଼େଇବା ଆଉ। ଓକେ, ତ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବାକୁ ହେଲେ ତା ଆଗରୁ ରୋଷେଇଆର ଗେଟଅପ୍ ନେବାକୁ ପଡ଼େ। ମୋର ଏଇ ଗୋଟେ ଗାମୁଛା ପକାଇଦେଲେ ମୋ ରୋଷେଇ ଗେଟଅପ୍ ହେଇଯାଏ। ଆରେ ଗରମ ହେଉଛି, ଝାଳ ଫାଳ ବାହାରେ, ପୋଛାପୋଛି କରି ମସ୍ତ ରୋଷେଇ କରିବା। ତ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବା କେଉଁଠୁ? ଆଗ ଚିକେନଟା ବଢ଼ିଆ ସେ ଧୋଇଦେବା। ଧୋଇ ଦେଇକି ତା ଦେହରେ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ହେଲା ଟିକେ ପକେଇକି ଟିକେ ମ୍ୟାରିନେଟ୍ କରି ଟିକେ ରଖିଦେବା। ସେତିକି ସମୟ ଭିତରେ ଆମେ ଚିକେନ୍ କଷାର ଯେଉଁ ମସଲାଟା ନାହିଁ, ମସଲାଟା ବନେଇଦେବା। ବନେଇଦେଲା ପରେ ଚିକେନଟାକୁ ଢାଳିଦେବା, ତରକାରୀ ରେଡ଼ି। ଆଉ କ'ଣ ଦରକାର କହୁନ, ଏଇ ତ କଥା। ଠିକ୍ ଅଛି, ଚାଲୁ। ଓକେ, ତ ବର୍ତ୍ତମାନ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଲି ଫ୍ରିଜରେ। ତାପରେ ପିଆଜ କାଇଁବି ମାନେ ସତ କହୁଛି, ଆକ୍ଚୁଆଲି ନୂଆ ଚୁଲା ଆସିଲା ପରେ ମୁଁ ଟୋଟାଲି ରୋଷେଇ ହିଁ କରିନି। ଆଗକୁ ଯାହା ରୋଷେଇ କରୁଥିଲି, ପିଆଜ ନୂଆ ଚୁଲା ରୋଷେଇ କରିନି। ଜିନିଷ କେଉଁଠି ଅଛି ମେନ୍ କଥା, ମୁଥୁ ପାଇଁ ସୁମି ପିଆଜ ଆଉ ଆଳୁର ଲୋକେସନ୍ ଆମେ ଚେଞ୍ଜ କରିଦେଇଛୁ। ଯେଉଁଠି ରହିବା କଥା ସେଠି ଏବେ ରହୁନୁ, ଅଲଗା ଜାଗାରେ। ନହେଲେ ଗୋଟେ ଗୋଟେ ସେ ଯୋଉଠିରୁ ନେଇକି ସବୁ ସାରି ଦେଉଥିଲେ। ତ ପିଆଜ ଏଠି 2 ଖଣ୍ଡ ନେଲେ ହେଇଯିବ ଯେ। ଓକେ, ତ ବର୍ତ୍ତମାନ ପିଆଜ କାଟିଲା ବେଳେ ମୋର ଗୋଟେ ଷ୍ଟୋରି ମନେ ପଡ଼ିଲା ହେଲା। ସେ ଷ୍ଟୋରିଟା ଆପଣଙ୍କ ସହିତ ଟିକେ ସେୟାର କରିବାକୁ ଚାହୁଁଛି। ଆଉ ଯେତେବେଳେ ମୁଁ ହୋଟେଲ ମ୍ୟାନେଜମେଣ୍ଟରେ ଜବ୍ କରୁଥିଲି, ମୁଁ ଜବ୍ କରୁଥିଲି ଗୋଆର ରାମାଡ଼ା କାରାବାଡ଼ା ବିଚ୍ ରିସୋର୍ଟ ହେଲା, ଏମିତି ଏମିତି ତେଢ଼ାମେଢ଼ା ନାଁ ଥିଲା ସେ ରିସୋର୍ଟର। ସେତେବେଳେ ମୁଁ ଥିଲି ଆମର ଯେଉଁ ଷ୍ଟାଫ୍ ମାନଙ୍କର ଯେଉଁ କିଚେନ୍ ଥାଏ, କ୍ୟାଫେଟେରିଆ ହେଲା, ଷ୍ଟାଫ୍ ମାନଙ୍କ କିଚେନ୍ରେ ମୁଁ ଥିଲି ସେଫ୍। ମାନେ ଟ୍ରେନିଂ ଟାଇମ୍ରେ ମୋତେ ସେଠି ବି ସେଫ୍ ପକେଇଥିଲେ। ଟ୍ରେନିଂ ଟାଇମ୍ରେ ତୁମେ ସବୁଆଡ଼େ କାମ କରି କରି ଘାଟ ଘାଟକା ପାନି ପିଇକି ସେ ଜାଗାକୁ ଯିବ। ତେଣୁ ମୁଁ ଆଉ କିଛି କହିଲି, ମୋତେ ଟ୍ରେନିଂ ଟାଇମ୍ରେ ସେଇଠି ପକେଇଥିଲେ। ସେଠି ଦିନ ସାରା ରାତିରେ ଯାହା ରୋଷେଇ ହେବ ସେ ଠିକ୍ଠାକ୍ ହୋଇଯାଏ। ରାତିରେ ଯେତେବେଳେ ମାନେ ଆମ ଡ୍ୟୁଟି ସରିବାର ଥାଏ, ମୋର ସିଫ୍ଟ ଥିଲା ଦିନ 3ଟାରୁ ରାତି 12ଟା ହେଲା, ଦିନ 3ରୁ ରାତି 12 ମୋ ସିଫ୍ଟଟା। ଖିଆପିଆ ତ ସମସ୍ତଙ୍କର ଡିନର୍ ସରିଯାଏ ରାତି 10ଟା ସୁଦ୍ଧା। 10ଟା ପରେ, 10ଟାରୁ ଆମେ 12ଟା ଯାଏଁ ଆମକୁ ଦିଅନ୍ତି ପିଆଜ ହେଲା, ପିଆଜ କାଟିବା ପାଇଁ, ମାନେ ତା ପରଦିନ ଯେଉଁ ରୋଷେଇ ହେବ ସେଥିପାଇଁ ପିଆଜ କାଟିବା ପାଇଁ। ମାନେ ପିଆଜ ଯେତିକି ଆମେ କାଟୁ, ଇଆଡ଼େ କାଟୁଥିବୁ ଇଆଡ଼େ ଆଖିରୁ ଲୁହ ବାହାରୁଥିବ ହେଲା, ମାନେ ଏମିତିଆ ସିଚୁଏସନ୍ ପୁରା, ମାନେ କାନ୍ଦି ବୋବାଇ ପୁରା ପିଆଜ କାଟୁଥିଲୁ। ଆଉ କ'ଣ କରୁ, ଟ୍ରେନିଂ ବି କରୁଥିଲୁ, ଜବ୍ ବି ସେଇଠି ଥିଲା, ତେଣୁ ଆଉ ମନା ବି କିଛି କରିହେବନି। ଆଉ ମନା କ'ଣ କରିବ, ଆଉ ଯେହେତୁ କାମଟା ଡ୍ୟୁଟିଟା ସେଇଟା ଆମର ତ। ଆଉ କାଟିବୁ କାଟିବୁ ଆଖିରୁ ପାଣି ବାହାରିବ ସେଇଟା ଅଲଗା କଥା। ଆଉ ଏ ବାଁ ହାତଟା ସବୁବେଳେ ପିଆଜ ଗନ୍ଧେଇବ ମୋର, ସବୁବେଳେ ମୋ ବାଁ ହାତଟା ମୋର ପିଆଜ ଗନ୍ଧାଏ, ମାନେ ଭାରି ବିରକ୍ତ ଲାଗେ ବେଳେବେଳେ। ମାନେ ହୋଟେଲ ମ୍ୟାନେଜମେଣ୍ଟର ମୋର ଯଦି ମୋର ମୁଁ ଯେତିକି ଏକ୍ସପିରିଏନ୍ସ କରିଛି, ମୁଁ ଯେଉଁ ଯେଉଁ ସିଚୁଏସନ୍ ଦେଇକି ଆଇଛି, ସେ ତା ଉପରେ ଯଦି ଗୋଟେ ଡେଡିକେଟେଡ଼ ବ୍ଲଗ୍ ବନେଇବି ନା ଭାଇ, ଅଲଗା ପ୍ରକାର ଏଣ୍ଟରଟେନ୍ ତା ଦେହରେ ଅଛି। ମାନେ ମୁଁ ସବୁ ପ୍ରକାର ଷ୍ଟୋରି କହିବି। ମୁଁ ସେ ଯେଉଁ ରିସର୍ଟରେ ଥିଲି, ଯେଉଁଠି ଜବ୍ କରୁଥିଲି, ସେଇଟା ଥିଲା ଗୋଆର ସେକେଣ୍ଡ ଲାର୍ଜେଷ୍ଟ, ମାନେ ସବୁଠୁ ସେକେଣ୍ଡ ନମ୍ବରରେ ଥିଲା। ଏକ ନମ୍ବର ଥିଲା ତାଜ ହେଲା, ସେକେଣ୍ଡ ଥିଲା ସେତେବେଳେ କ'ଣ ରାମାଡ଼ା ଥିଲା। ଏବେ ଅଲଗା କ'ଣ ନୂଆ କେତେଟା ସବୁ ପ୍ରାୟ ହୋଟେଲ ନୂଆ ଆସିଯିବଣି, ନୂଆ ମାର୍କେଟ ଯେହେତୁ ଆସିଯିବଣି। ମୁଁ ଦିନେ ହୋଟେଲ ମ୍ୟାନେଜମେଣ୍ଟ ଏକ୍ସପିରିଏନ୍ସ ଉପରେ ମୁଁ ମୋର ବ୍ଲଗ୍ଟା କରିବି, ମାନେ ଦେଖ ମସ୍ତ ଏଣ୍ଟରଟେନ୍। ସେଠି ରହିକି ମୁଁ କ'ଣ କ'ଣ ଶିଖିଲି, କ'ଣ ନାହିଁ, ଆଉ କେଉଁ କେଉଁ ଟାଇପ୍ର ଲୋକଙ୍କ ସହିତ ଦେଖା ହେଲା, କେମିତି କ'ଣ ହେଲା। ତାପରେ ସେଠି ରହିକି କେଉଁ କେଉଁ ସେଲିବ୍ରିଟି ମାନଙ୍କୁ ଦେଖିଥିଲି। ୟେସ୍, ବଲିଉଡ଼ର ବହୁତ ସାରା ମାନେ ମେନ୍ ମେନ୍ ସେଲିବ୍ରିଟି ମାନଙ୍କୁ ଦେଖିଛି। ଏଟା ଏବେ କହିବିନି, ସେଟା ଗୋଟେ ନେକ୍ସଟ ଗୋଟେ ବ୍ଲଗ୍ କରିବି ହୋଟେଲ ମ୍ୟାନେଜମେଣ୍ଟ ଉପରେ, ସେଥିରେ କହିବି। ତ ବର୍ତ୍ତମାନ ମୁଁ ପିଆଜ କାଟିଦିଏ, ଆଉ ଡେରି କରିବାନି। 8:30 ହେଲାଣି ନା, ରୋଷେଇବାସ କ'ଣ କରିବି, ଗୋଟେ କାମ ସାରିବା ନା ଆଉ, ବୁଝିଲେ କି? ଆଉ ଠିକ୍ ଅଛି, ରହିଲି। ମସଲା ବଢ଼ିଆ ସେ କଷା ଚାଲିଛି। ଆବେ କଡ଼େଇଟା ବୁଲି ଯାଉଛି, ଏ ଏଥିରେ ଫୋନ୍ ଧରିଛି ତ। ମୁଁ ଯେବେ ବି ରୋଷେଇ କରେ, ମସଲା ସହିତ ଚିକେନର ଯେଉଁ ମାନେ ସଂଯୋଗଟା ଏଇଟା କିନ୍ତୁ ଭାରି ମସ୍ତ ଲାଗେ। କିନ୍ତୁ ଏଇ ଯେଉଁ ମସଲା ଯେଉଁ ଚିକେନଟା ପଡ଼ିଲା, ଓହୋ କ'ଣ ଲାଗିଲା ଦେଖୁଛ ତ। ଏବେ ଖାଲି ଘାଣ୍ଟିକି ବଢ଼ିଆ ସେ ଆହୁରି 20 ମିନିଟ୍ ଖଣ୍ଡେ କଷା ହେବ, ତାପରେ ଆମର କଷା ରେଡ଼ି। ଓକେ, ତ ବର୍ତ୍ତମାନ ଭାତ ଆଉ ଚିକେନ କଷା ରେଡ଼ି, ମସ୍ତ ଖାଇଦିଏ। ଆଉ କେମିତି ଲାଗୁଛି? ଟେଷ୍ଟ ଠିକ୍ଠାକ୍ ଅଛି? ଭଲରେ କୁହ, ତମେ ବହୁତ ଭଲ ରୋଷେଇ କରୁଛ, କୁହ।
ଲୁଣ ଟିକେ ଅଛି।
ଲୁଣ ଟିକେ ଅଧିକା ଅଛି, ଆଉ ଚଳିବ, ଛାଡ଼, ସେମିତିରେ ତ ଭାତରେ ଲୁଣ ପକେଇଥାନ୍ତା। ଠିକ୍ଠାକ୍ ଅଛି ତ? ଆଉ ଟିକେ ଭଲରେ କହୁନା, ତମେ ବହୁତ ଭଲ ରୋଷେଇ କରୁଛ ବୋଲି।
ସତରେ ଭଲ ହେଇଛି, କଷାଟା ଭଲ ହେଇଛି।
ଆଚ୍ଛା ହେଲା।
ନିଜେ ରନ୍ଧା ଖାଇ ଖାଇ ଆଉ କିଏ ରାନ୍ଧିଲେ ଭଲ ଲାଗେ।
ହଁ, ଏଇଟା ତ ସତ କଥା, ଠିକ୍। ଦେ ଗେଫି ପକା ଲୋ, ଗେଫି ପକା।
ଚିକେନ ଆଉ ଟିକେ ସିଝିଥାନ୍ତା।
ତମେ ତ ଛାନିଆ କଲ ଖାଲି, ମତେ ଦିଅ ମତେ ଦିଅ, ଭୋକ ଲାଗିଲାଣି ଭୋକ ଲାଗିଲାଣି ହେଲ ଖାଲି। ଓକେ, ତ ବର୍ତ୍ତମାନ ଆମ ଡିନର ଫିନର ସବୁ ସାରିକି ପଳେଇ ଆଇଲୁ। ଟାଇମ୍ ବି ହେଇଗଲାଣି ରାତି 11ଟା ପାଖାପାଖି ହେଇଗଲାଣି, 11ଟା ହେଇନି, 10:45। ତ ମୁଁ ଚାଲିଲି ମୋର ଏଡ଼ିଟିଂ ଷ୍ଟାର୍ଟ କରିବି, ଆଜ୍ ୟୁଜୁଆଲ୍ କାମ। ଆଉ ଡେଲି ବ୍ଲଗର ଛଡ଼ା ମାନେ ତାଙ୍କ ଲାଇଫ୍ରେ ବେଶୀ କିଛି ଅଲଗା କିଛି କାମ ନଥାଏ। ଦିନ ସାରା ସୁଟ୍ କରିବେ, ରାତିରେ ଏଡ଼ିଟ୍ କରିବେ, ରାତିରେ ଲେଟ୍ରେ ଶୋଇବେ, ସକାଳୁ ଶୀଘ୍ର ଉଠିବେ। ଏଇଟା ଡେଲି ବ୍ଲଗର ମାନଙ୍କର କାମ। ସକାଳୁ ଶୀଘ୍ର ଉଠିବେ ମାନେ କେତେବେଳେ ଭିଡ଼ିଓ ଅପଲୋଡ଼ କରି ପୁଣି ବି ଶୋଇପାରନ୍ତି, ଯେମିତି ମୁଁ କରେ। ମୁଁ ମୋର ବେଳେବେଳେ ସ୍କେଡ୍ୟୁଲ୍ ମାରିଦିଏ 8ଟା ବେଳକୁ, ନହେଲେ ଯଦି ଟିକେ ଉଠିବା ଲେଟ୍ ହେଇଯାଏ, ଆପଣ ନୋଟିସ୍ କରିଥିବେ ଭିଡ଼ିଓ ବେଳେବେଳେ 8:30 ବେଳେ ଆସେ। ଏଇ ଟିକେ ଶୋଇପଡ଼େ, ଆଉ କ'ଣ କରିବା କହୁନାହାନ୍ତି। ଆଉ ରାତିରେ ଅନିଦ୍ରା ହେଲେ ଟିକେ ବେଳେ ସେଇ ଚକ୍କରରେ ଭିଡ଼ିଓ ଟିକେ ଟିକେ ଲେଟ୍ ହେଇଯାଏ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ ହେଲା। ଯଦି ବି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି ତ ଲାଇକ୍ ଟିକେ, କମେଣ୍ଟ ଟିକେ, ସେୟାର ଟିକେ କରିଦେବେ। ମାନେ ବେଳେବେଳେ ମୁଁ କେଉଁ ଜୋନ୍କୁ ପଳାଏ ମୁଁ ନିଜେ ବି ଜାଣିନି ହେଲା। Okay, see you in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗ।